ଅମ୍ବଦଳରୁ ମୁନିଗୁଡ଼ା ମୁଖ୍ୟ ରାଜରାସ୍ତାରେ ବେଦାନ୍ତ କମ୍ପାନୀର ଏକ ଆଲୁମିନା ପାଉଡର ବୋଝେଇ ଗାଡ଼ି, ଯାହାର ନମ୍ବର OD 178515ର ଗୋଟିଏ ବୋଲେରୋ ଗାଡ଼ି, ଯାହା ଗତ ରାତ୍ରି ସମୟରେ ଭାରସାମ୍ୟରେ ରାସ୍ତା କଡ଼ରେ ଓଲଟି ପଡ଼ିଥିଲା, ତାହା ଆଜି ଦିନ ଦ୍ୱିପ୍ରହରରେ ଉଠାଇବାର ପ୍ରୟାସ ଚାଲିଥିଲା। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ଏହା କି ଯେ ଉକ୍ତ ସ୍ଥାନରେ କୌଣସି ବେଦାନ୍ତ କମ୍ପାନୀର କର୍ତ୍ତୃପକ୍ଷ କିମ୍ବା ଅମ୍ବଦଳର ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ କାହାରି ଉପସ୍ଥିତି ଦେଖିବାକୁ ମିଳିନଥିଲା, ଯାହାଫଳରେ ଶହ ଶହ ଗାଡ଼ି ମୋଟର ଯାନବାହନ ଗୁଡ଼ିକ ଅଟକି ଯାଇ ଲୋକେ ଘଣ୍ଟା ଘଣ୍ଟା ପର୍ଯ୍ୟନ୍ତ ରାସ୍ତା କଡ଼ରେ ନାହିଁ ନଥିବାର ଅସୁବିଧା ଭୋଗିଥିଲେ। ତିନି ତିନିଟା ବସ୍ ସମୟରେ ଯିବା ବଦଳରେ ଏଠାରେ ଫସି ରହିଥିଲା। ଫଳରେ ବସ୍ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏପଟେ ବିଶେଷ ସୂତ୍ରରୁ ଶୁଣିବାକୁ ମିଳିଥିଲା କି ଯେ ଉକ୍ତ ସମୟରେ ଅମ୍ବଦଳା ପୋଲିସ ପ୍ରଶାସନ କ'ଣ ବିଜେପି ପଶୁ ଆଭୟାରଣ୍ୟ ମନ୍ତ୍ରୀଙ୍କ ଆଗମନ ଫଳରେ ପୋଲିସ ପ୍ରଶାସନ ତାଙ୍କରି ସେବା କାର୍ଯ୍ୟରେ ବ୍ୟସ୍ତ ରହିଥିବା ଶୁଣିବାକୁ ମିଳିଥିଲା। ଏପଟେ ହଜାର ହଜାର ସାଧାରଣ ଲୋକେ ରାସ୍ତା ଉପରେ ହଇରାଣ ହରକତ ହେଉଥିବା ବିଜେପି ମନ୍ତ୍ରୀ ମହୋଦୟ ଜି ଦେଖିକି ମୁନିଗୁଡ଼ା ଅଞ୍ଚଳରେ ଗସ୍ତ କରିଥିଲେ। ବର୍ତ୍ତମାନ ସାଧାରଣ ଲୋକମାନେ ରାୟଗଡ଼ା ଜିଲ୍ଲା ପୋଲିସ ପ୍ରଶାସନକୁ ଅନୁରୋଧ କରିଛନ୍ତି କି ଯେ ଉକ୍ତ ସ୍ଥାନକୁ ଯାଇ, ଘଟଣାସ୍ଥଳକୁ ଯାଇ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିବେ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ଭଗବାନ କରକରିଆଙ୍କ ରିପୋର୍ଟ, ବହୁଜନ ମିଡିଆ।